Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1885 ମସିହା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଆନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 263। ଧାରା 263 ବଳରେ ଆନ୍ତଃରାଜ୍ୟ ପରିଷଦ ସମ୍ବିଧାନ ସ୍ଥାପିତ ହୋଇଥାଏ। ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାତ ଗୋଟି। ଭାରତରେ ସାତ ଗୋଟି ଆଞ୍ଚଳିକ ପରିଷଦ ରହିଛି। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1978 ମସିହା। 1978 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ହୋଇଥିଲା। ସିମିଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1972 ମସିହା। 1972 ମସିହାରେ ସିମିଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 37। ଆମ ସମ୍ବିଧାନର ଧାରା 37 ଗ୍ରାମ ପଞ୍ଚାୟତ ସହ ସମ୍ପର୍କିତ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଡିଓ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡିଓ। ଶ୍ରୀମତୀ ଦୁର୍ଗା ଖୋଟେ କେବେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1983 ମସିହା। 1983 ମସିହାରେ ଶ୍ରୀମତୀ ଦୁର୍ଗା ଖୋଟେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ କରିଥିଲେ। ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରୁଷୋ। ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି ରୁଷୋ କହିଥିଲେ। ଡକ୍ଟର ନେଲସନ୍ ମାଣ୍ଡେଲାଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1990 ମସିହା। 1990 ମସିହାରେ ଡକ୍ଟର ନେଲସନ୍ ମାଣ୍ଡେଲାଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଡକ୍ଟର ରାଜୀବ ଗାନ୍ଧୀଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1991 ମସିହା। 1991 ମସିହାରେ ଡକ୍ଟର ରାଜୀବ ଗାନ୍ଧୀଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1991 ମସିହା। 1991 ମସିହାରେ ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଡକ୍ଟର ଅବଦୁଲ କଲାମ ଆଜାଦଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1992 ମସିହା। 1992 ମସିହାରେ ଡକ୍ଟର ଅବଦୁଲ କଲାମ ଆଜାଦଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଡକ୍ଟର ସତ୍ୟଜିତ ରାୟଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1992 ମସିହା। 1992 ମସିହାରେ ଡକ୍ଟର ସତ୍ୟଜିତ ରାୟଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଶ୍ରୀମତୀ ଏମ୍ ଏସ୍ ସୁବଲକ୍ଷ୍ମୀଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1998 ମସିହା। 1998 ମସିହାରେ ଶ୍ରୀମତୀ ଏମ୍ ଏସ୍ ସୁବଲକ୍ଷ୍ମୀଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଡକ୍ଟର ଜୟପ୍ରକାଶ ନାରାୟଣଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1998 ମସିହା। 1998 ମସିହାରେ ଡକ୍ଟର ଜୟପ୍ରକାଶ ନାରାୟଣଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ଡକ୍ଟର ପଣ୍ଡିତ ରବିଶଙ୍କରଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1999 ମସିହା। 1999 ମସିହାରେ ଡକ୍ଟର ପଣ୍ଡିତ ରବିଶଙ୍କରଙ୍କୁ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା। ସଚିନ ତେନ୍ଦୁଲକରଙ୍କୁ କେବେ ଭାରତରତ୍ନ ଦ୍ୱାରା ସମ୍ମାନ ପ୍ରାପ୍ତ କରାଗଲା?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2014 ମସିହା। 2014 ମସିହାରେ ସଚିନ ତେନ୍ଦୁଲକରଙ୍କୁ ଭାରତ ରତ୍ନ ଦ୍ୱାରା ସମ୍ମାନପ୍ରାପ୍ତ କରାଗଲା। ଗୋବିନ୍ଦ ବଲ୍ଲଭ ପନ୍ଥଙ୍କୁ କେବେ ଭାରତ ରତ୍ନ ଦ୍ୱାରା ସମ୍ମାନପ୍ରାପ୍ତ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1957 ମସିହା। 1957 ମସିହାରେ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କୁ ଭାରତ ରତ୍ନ ଦ୍ୱାରା ସମ୍ମାନପ୍ରାପ୍ତ କରାଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।